ଆରେ, ମୋ ବୋହୂ ମା ହବାକୁ ଯାଉଛି ଆଉ ତମମାନେ ତାକୁ କାମ କରଉଛ?
ନାଇଁ ମା, ବଡ଼ ମା ଆଉ ଝୁମୁରି ତ ମୋତେ ବାରମ୍ବାର ମନା କରୁଥିଲେ, ହେଲେ ମୁଁ ତାଙ୍କୁ କହିଲି ଯେ ଆଜି ସମସ୍ତଙ୍କ ପାଇଁ ଜଳଖିଆ ମୁଁ ହିଁ ବନେଇବି।
ଆଲୋ, ତୁ ସିନା କିଛି ବୁଝିନୁ କି ଜାଣିନୁ, ହେଲେ ବୈଶାଳୀ ତା ମୁଣ୍ଡରେ କ'ଣ କିଛି ବୁଦ୍ଧି ସୁଦ୍ଧି ନାହିଁ? ଆରେ, ଏ ଅବସ୍ଥାରେ ତୋଠୁ ଆଦୌ କାମ କରିବା କଥା ନୁହେଁ। ତୁ ଚାଲିଲୁ ରାଧିକା, ଏସବୁ କାମ ଛାଡ଼। ଆଉ ଏସବୁ କାମ କରିବା ପାଇଁ ଆମ ଏ ମହଲରେ ଚାକର ବାକରଙ୍କର ଅଭାବ ନାହିଁ। ତୁ ଚାଲିଲୁ, ଚାଲ ମା, ତୁ ମୋ ସାଙ୍ଗରେ ଚାଲ ଆଉ ଆରାମରେ ବସି ମୋ ସାଙ୍ଗରେ ଜଳଖିଆ କରିବୁ, ହେଲା? ଆ।
ତୁ ଯା ମା, ବାକି ଯାହା ସବୁ କାମ ରହିଲା ମୁଁ ସମ୍ଭାଳି ନେବି, ତୁ ଯା।
ଆ ଆ ଆ, ମୋ ସାଙ୍ଗରେ।
ହେ ଭଗବାନ, ଇଏ କ'ଣ? ପଦ୍ମା ତ କ'ଣ ଆଜି ରାଧିକା ଉପରେ ସ୍ନେହ ହାତର ଅଜାଡ଼ି ପକାଉଛି। ହେଲେ ମୁଁ ବୁଝିପାରୁନି, ରାଧିକା ପ୍ରତି ପଦ୍ମାର ଆଭିମୁଖ୍ୟ ହଠାତ୍ ଏମିତି କେମିତି ବଦଳିଗଲା? ନା, ଏମିତି ବ୍ୟବହାର ପଛରେ ପଦ୍ମାର ଆଉ କିଛି ଉଦ୍ଦେଶ୍ୟ ନିଶ୍ଚୟ ଅଛି। ହଁ।
ଆଜିଠୁ ତୋର ରୋଷେଇ ଘରକୁ ଯିବା ଏକଦମ ବନ୍ଦ, ବୁଝିଲୁ? ହେ ବୈଶାଳୀ, ଝୁମୁରି, ତମକୁ ମୋ କଥା ଶୁଭିଲା ନା ନାଇଁ?
ଆଏ ପଦ୍ମା, କଥା କ'ଣ ଏମିତି ସକାଳୁ ସକାଳୁ ପାଟିତୁଣ୍ଡ କରୁଛ?
ଆରେ, ମୁଁ କାହିଁ ପାଟି କରିବି ଯେ? ତମକୁ ଖାଲି ମୋ ପାଟି ଶୁଭୁଛି, ମୋ ବୋହୂ ଦେଖାଯାଉନି। ଆରେ, ତମ ନୂଆ ବୋହୂକୁ ଦେଖ, ସେ ଯାଇ ଏଇ ଅବସ୍ଥାରେ ରୋଷେଇ ଘରେ ଆମ ସମସ୍ତଙ୍କ ପାଇଁ ଜଳଖିଆ ତିଆରି କରୁଥିଲା। ହେଲେ ମୁଁ ସଫା ସଫା ଶୁଣେଇ ଦଉଛି, ନୂଆ ବୋହୂ ଆଉ କୌଣସି କାମ କରିବେନି, ତାଙ୍କର ସବୁ କାମ ଏବେ ବନ୍ଦ। ରାଧିକା ଏବେ ଖାଲି ଆରାମ କରିବ, ଭଲ ଭଲ ଜିନିଷ ଖାଇବ, କ୍ଷୀର ପିଇବ, ଫଳରସ ପିଇବ। ମା ରାଧିକା, ଆସିଲୁ, ଆ ଆ ବ। ଆରେ, ତୁ ଏମିତି କୁନ୍ତୁ କୁନ୍ତୁ କ'ଣ ପାଇଁ ହଉଛୁ? ମୁଁ ପୁରା ବସିବା ପାଇଁ କହିଲି। ଆ ମା, ଆ ବ।
ହରି ଓମ୍। ଆଜି ସୂର୍ଯ୍ୟ କୋଉ ଦିଗରୁ ଉଇଁଛି କି? ପଦ୍ମାବତୀଙ୍କର ଏଭଳିଆ ମମତାମୟୀ ଶାଶୁ ରୂପ ମୁଁ ତ ୟା ଆଗରୁ କେବେ ବି ଦେଖିନଥିଲି।
ବାବାରେ, ଏ ନେତ୍ର କ'ଣ ଦେଖୁଛି? କାଲି ତ ଶାଶୁମା ବାଘୁଣୀ ରୂପ ଧରି ରାଧିକା ଉପରେ ଗର୍ଜନ କରୁଥିଲେ, ଆଉ ଆଜି କ'ଣ ମୟୂରୀ ରୂପ ଧାରଣ କରି ରାଧିକା ଚାରିପଟେ ଡ୍ୟାନ୍ସ କରୁଛନ୍ତି।
ଆରେ, କ'ଣ ଏତେ ଭାବୁଛୁ? ବସ କହିଲି ପରା। ଆରେ ବସ। ମୋ ବୋହୂକୁ ଆଜି ମୁଁ ନିଜେ ବାଢ଼ିକି ଦେବି। ଦେଲୁ, ଦେ, ବଢ଼େଇ ଦେ।
ମା, ମୁଁ ନିଜେ ବାଢ଼ି ନେବି, ଆପଣ କାହିଁ କଷ୍ଟ କରୁଛନ୍ତି?
ହେ ଦେଖ ମ, ଏଥିରେ ଏମିତି କଷ୍ଟ କରିବାର କି କଥା ଅଛି? ମୁଁ ତ ଖାଲି ମୋ ବୋହୂର ଟିକେ ଖେୟାଲ ରଖୁଛି। ହେଠି ଶୁଣ ମା, ଆଜିଠୁ ନା ତୋର ସବୁ ଖାଇବା ପିଇବା ଦାୟିତ୍ୱ ମୋର। ଆରେ ମା, ତୁ ସିନା ଭଲ ଖାଇଲେ ପିଇଲେ ଆମ ନାତିଆ ଟୋକା ସୁସ୍ଥ ସବଳ ହେଇ ଜନ୍ମ ହବ ନା କ'ଣ? ଜମିଦାର ବାବୁ, ମୁଁ ଠିକ କଥା କହୁଛି ନା?
ହଁ ହଁ।
ଆରେ, ଏମିତି ହସୁଛ କ'ଣ ଯେ? କହୁନ, ମୁଁ ଠିକ କଥା କହୁଛି କି ନାଇଁ?
ଠିକ ମାନେ ଏକଦମ ଠିକ କଥା। କି ଠିକ କଥା କହିଲ ପଦ୍ମା, ତମ ମୁହଁରୁ ଯୋଉ ଏଇଭଳିଆ ଠିକ କଥା ମୁଁ ବହୁତ ଦିନ ପରେ ଶୁଣିଲି। ବଢିଆ ବଢିଆ, ବହୁତ ବଢିଆ।
ହେଲେ ମୋ ଜାଣିବାରେ ତ ମୁର୍ଗାକୁ ହଲାଲ କରିବା ପୂର୍ବରୁ ଠିକ ଏମିତି ବଡ଼ ଲାଡ଼ ପ୍ୟାରରେ ଖୁଆନ୍ତି ଆଉ ପିଆନ୍ତି। ଆମ ରାଧିକା କ'ଣ ହଲାଲ ମୁର୍ଗୀ ହବାକୁ ଯାଉଛି? ବାବାରେ, ଶାଶୁମାଙ୍କ ଟ୍ରେନ୍ ଭଳିଆ ବ୍ରେନ୍ରେ ତ କିଛି ନା କିଛି ନିଶ୍ଚୟ ଚଳିଛି।
ଆରେ, ଇଏ କ'ଣ ସାତ୍ୱିକ, ତୁ ସେଠି ଠିଆ ହେଇକି କ'ଣ କରୁଛୁ? ଏଠିକା ଏଠିକା ଆ, ରାଧିକା ପାଖରେ ବସି ଜଳଖିଆ କର। ଆ ବାପା ଆ। ଛାଡ଼ଲୁ ମା, ଛାଡ଼ ମୋ ହାତ ଛାଡ଼। ଶୁଣ, ଏଠି ରାଧିକା ଆଉ ସାତ୍ୱିକ ଅଛନ୍ତି ଯେତେବେଳେ ମୋର ଗୋଟେ ଖାସ୍ କଥା କହିବାର ଅଛି। ଠାକୁରଙ୍କ କୃପାରୁ ରାଧିକାର ଗର୍ଭ ପୂରିଛି। ଆମ ଘରକୁ ଖୁବ୍ ଶୀଘ୍ର ଖୁସି ଆସିବ, ଆଉ ସେଇଥିପାଇଁ ଆମ ଘରେ ମୁଁ ଗ୍ରହ ଶାନ୍ତି ପୂଜା ଆଉ ଶାନ୍ତି ହୋମ କରିବି ବୋଲି ମନସ୍ଥ କରିଛି।
ହରି ଓମ୍ ହରି ଓମ୍। ପଦ୍ମା, କ'ଣ ହେଇଛି ଆଜି ତମର? ତମେ ତ ଆଜି ଏକଦମ ଠିକ କଥା କହୁଛ ଆଉ ଠିକ ନିଷ୍ପତ୍ତି ବି ନଉଛ। ହଁ, କାନ ବହୁତ ଦିନ ହେଲା ଶୁଣୁନଥିଲା। ବଢ଼ିଆ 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 ପଦ୍ମା, ଏକଦମ ଠିକ ନିଷ୍ପତ୍ତି ନେଇଛ। ଆଚ୍ଛା, ମୋତେ ଖାଲି କୁହ ଯେ ଏ ଯୋଉ ହୋମ କେବେ କ'ଣ କରିବ ବୋଲି ନିଷ୍ପତ୍ତି ନେଇଛ?
ଆଜି। ମୁଁ ପୁରୋହିତଙ୍କ ସହିତ କଥା ହେଇଯାଇଛି ଆଉ ସବୁ ବ୍ୟବସ୍ଥା ବି କରେଇ ଦେଇଛି।
ବହୁତ ବଢ଼ିଆ ପଦ୍ମା, ବହୁତ ବଢ଼ିଆ। କିନ୍ତୁ ମୋତେ ଖାଲି ଗୋଟେ କଥା କୁହ ଯେ ଆଜି ହିଁ ଆଜି ଏ ପୂଜାଟା ହବ?
ଶୁଭ କାମରେ ଡେରି କରିବାଟା ଆଦୌ ଠିକ କଥା ନୁହେଁ ନା କ'ଣ କହୁଛ ଜମିଦାର ବାବୁ? ଏମିତି କାମରେ ଆଦୌ ଫୁର୍ସତ ଦେବା କଥା ନୁହେଁ। ଯେତେ ଶୀଘ୍ର ସମ୍ଭବ ରାଧିକା ଆଉ ତା ଗର୍ଭରେ ଥିବା ଛୁଆକୁ ରାସ୍ତାରୁ ହଟେଇ ଦେବାର ଅଛି, ଆଉ ମୁଁ ଜମା ବି ଡେରି କରିବାକୁ ଚାହୁଁନି।
ମା, ତମେ କ'ଣ କରୁଛ? ମୁଁ କିଛି ବୁଝିପାରୁନି। ମୁଁ ପୁରା ଦ୍ୱନ୍ଦ୍ୱରେ ପଡ଼ିଗଲାଣି। ଗୋଟେ ପଟେ ମୋ ସାଙ୍ଗରେ ଅଛ ବୋଲି ତମେ ଦାବି କରୁଛ, ଆଉ ସେପଟେ ରାଧିକାର ଛୁଆ ପାଇଁ କି ଗ୍ରହ ଶାନ୍ତି ପୂଜା ପାଇଁ ଆରେଞ୍ଜମେଣ୍ଟ କରୁଛ। ଇଏ କ'ଣ? ଇଏ ଦୋମୁହାଁ ନୀତି କ'ଣ ପାଇଁ ତମେ କରୁଛ? ମୁଁ କିଛି ବୁଝିପାରୁନି। ଆଉ ତମେ ଏମିତି ଏ ଯୋଉ ଦିପଟିଆ ଖେଳ ଖେଳୁଛ, ସେ ଖେଳ କାହିଁ ଖେଳୁଛ? ମୁଁ କିଛି ବୁଝିପାରୁନି ୟାର ମାନେ।
ବିରାଜ, ତୋର ଯାହା କହିବା କଥା ତୁ କହିଦେଲୁ ତ, ଏବେ ଖାଲି ଚୁପ୍ ହେଇକି ତୁ ମୋ କଥା ଶୁଣ। ମୁଁ ଏ ଗ୍ରହ ଶାନ୍ତି ପୂଜା କି ଶାନ୍ତି ହୋମ ରାଧିକା କି ତାର ହବାକୁ ଥିବା ପିଲାର ମଙ୍ଗଳ ପାଇଁ ଆଦୌ କରୁନି। ଓଲଟା ଏ ପୂଜା ତା ପାଇଁ ଅଭିଶାପ ହେଇଯିବ।
ଗ୍ରହ ଶାନ୍ତି ଅଭିଶାପ ମାନେ? ତଥାପି ବୁଝିପାରିଲିନି।
ଭାବରେ ରାଧିକା ଆଉ ତାର ହବାକୁ ଥିବା ଭାବି ପିଲା ତିହେଁକା ତିହେଁ ଖତମ ହେଇଯିବେ। ଏତେବେଳେ ଯାଇ ବୁଝିପାରୁନୁ ବୁଝିପାରୁନୁ କହୁଥିଲୁ, ଏବେ ବୁଝିପାରିଲୁ ତ? ହଁ।
ହେଲେ ମା, କାହାର ଯଦି ତମ ଉପରେ ସନ୍ଦେହ ହେଇଯିବ ତାହେଲେ?
ଆରେ, ତୋ ମା ମୁଣ୍ଡରେ କେତେ ବୁଦ୍ଧି, ସେ କଥା କ'ଣ ତୁ ଆଜି ଜାଣୁଛୁ? ଜମିଦାର ବାବୁ ଆଉ ସମସ୍ତଙ୍କ ଆଗରେ ରାଧିକା ଆଉ ମୋ ସମ୍ପର୍କକୁ ଏତେ ଭଲ ଛବି ପ୍ରସ୍ତୁତ କରିକି ରଖିଛି ଯେ କାହାର କୌଣସି ପ୍ରକାର ସନ୍ଦେହ ମୋ ଉପରେ ଆଦୌ ହବନି। ତୁ ଜମା ବ୍ୟସ୍ତ ହନା।
ଛୁରୀ ତରଭୁଜ ଉପରେ ପଡ଼ୁ କି ତରଭୁଜ ଛୁରୀ ଉପରେ ପଡ଼ୁ, କ୍ଷତି ତ ଯେକୌଣସି ପରିସ୍ଥିତିରେ ତରଭୁଜର ହିଁ ହବ ନା।
ମତେ ଢଗ ଢମାଳି ଶୁଣେଇବାର ମାନେ କ'ଣ? ମୁଁ ତ ତୋ କଥା କିଛି ବି ବୁଝିପାରୁନି।
ମାନେଟା ହେଲା, ଏଇ ତରଭୁଜ ହେଉଛି ରାଧିକା ଆଉ ଏଇ ଧାରୁଆ ଛୁରୀ ହେଉଛି ଶାଶୁମା। ଶାଶୁ ତ ଶାଶୁ, ଏକଦମ ଧାରୁଆ ଶାଶୁମା। ଶାଶୁମା ଏବେ ରାଧିକାକୁ ନିଜ ମୁଣ୍ଡ ଉପରେ ବସେଇକି ରଖନ୍ତୁ କି ନିଜ ଗୋଇଠି ତଳେ ଦାବିକି ରଖନ୍ତୁ, ଯେକୌଣସି ପରିସ୍ଥିତିରେ କ୍ଷତି ତ ସେ ରାଧିକାର ହିଁ ହବ ନା। ହଁ, ଆରେ ବଡ଼ ମା, କ'ଣ ମୁଁ କହିବି, ଏଣ୍ଡୁଅ ବି ଏତେ ଶୀଘ୍ର ତା ରଙ୍ଗ ବଦଳାଇନି ଯେତେ ଶୀଘ୍ର ମା ରାଧିକା ପାଇଁ ନିଜର ରଙ୍ଗ ବଦଳାଇଲେ ଆଉ ମନ ବଦଳାଇ ଦେଲେ। ରାଧିକା ପ୍ରତି ମାଙ୍କର ହଠାତ୍ ଏତେ ମାତ୍ରାରେ ସ୍ନେହ, ଆଦର, ଭଲ ପାଇବା, ଏ ଯୋଉ ପାମ୍ପଲା ପାମ୍ପଲି, ମାଙ୍କର ଏ ରୂପ ଦେଖି ଆପଣଙ୍କୁ କିଛି ଅଜବ ଲାଗୁନି ବଡ଼ ମା?
ହଁ, ଅଜବ ତ ନିଶ୍ଚୟ ଲାଗୁଛି। ଖାଲି ଅଜବ ଲାଗୁନି, ପଦ୍ମା ଉପରେ ମୋର ସନ୍ଦେହ ବି ହେଉଛି।
ସନ୍ଦେହ କ'ଣ ବଡ଼ ମା, ମୁଁ ତ ଜୋର ଦେଇ କହିବି, ଏଇ ଯୋଉ ରାଧିକା ପ୍ରତି ମାଙ୍କର ଏତେ ସାରା ଭଲ ପାଇବା ନା, ସେଟା ଦେଖେଇ ହବା ଛଡ଼ା ଆଉ କିଛି ବି ନୁହଁ। ମୁଁ ଆପଣଙ୍କୁ ଏବେଠୁ କହିଦେଉଛି ବଡ଼ ମା, କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି ଏଇଠି। ବଡ଼ ମା, ପ୍ରକୃତରେ ଚକ୍କରଟା କ'ଣ ଆପଣ ଟିକେ ଖବର ନେବା ପାଇଁ ଚେଷ୍ଟା କରୁନାହାନ୍ତି?
ତୁ ମୋତେ କହୁଛୁ ଯେ, ହେଲେ ମୁଁ କେମିତି ଖବର ନେଇପାରିବି?
କି କଥା, ଏମିତି ତ ଆପଣ ଲେଡି ଜେମ୍ସ ବଣ୍ଡ ଭଳିଆ ସମସ୍ତଙ୍କ ଜାସୁସି କରନ୍ତି। ନାଇଁ, ମାନେ କଥା କ'ଣ କି, ଆପଣ ସମସ୍ତଙ୍କ ଖବର ରଖନ୍ତି ନା, ଖାସ କରି ମାଙ୍କ ଖବର। ଆପଣଙ୍କଠୁ ଅଧିକ ମାଙ୍କୁ ଆଉ କିଏ ଜାଣିଛି କହିଲେ? ଯାହାହେଲେ ବି ଆପଣଙ୍କ ସାନ ଭଉଣୀ, ସଉତୁଣୀ। ମା ରାଧିକାର କିଛି କ୍ଷତି କରିବା ପୂର୍ବରୁ ନା ଆପଣ ଘଟଣାର ଭଲ କି ଖବର ନିଅନ୍ତୁ ପ୍ଲିଜ୍, ରାଧିକା ପାଇଁ। ଶାଶୁମା ଏବେ ରାଧିକାକୁ ନିଜ ମୁଣ୍ଡ ଉପରେ ବସେଇକି ରଖନ୍ତୁ କି ନିଜ ଗୋଇଠି ତଳେ ଦାବିକି ରଖନ୍ତୁ, ଯେକୌଣସି ପରିସ୍ଥିତିରେ କ୍ଷତି ତ ସେ ରାଧିକାର ହିଁ ହବ ନା। ସନ୍ଦେହ କ'ଣ ବଡ଼ ମା? ମୁଁ ତ ଜୋର ଦେଇ କହିବି, ଏଇ ଯୋଉ ରାଧିକା ପ୍ରତି ମାଙ୍କର ଏତେ ସାରା ଭଲ ପାଇବା ନା, ସେଟା ଦେଖେଇ ହବା ଛଡ଼ା ଆଉ କିଛି ବି ନୁହଁ। ମୁଁ ଆପଣଙ୍କୁ ଏବେଠୁ କହିଦେଉଛି ବଡ଼ ମା, କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି।
ଇଏ କ'ଣ ସାତ୍ୱିକ, ତମେ ଏଯାଏଁ ଏଇଠି ଅଛ? ରେଡ଼ି ହେବାକୁ ବି ଯାଇନ? ଆରେ ପୁରୋହିତ ଆସୁଥିବେ, ପୂଜାର ସମୟ ହେଇଗଲାଣି। ଓହୋ, ତମେ ଖଡ଼ଖଡ଼ ଧଡ଼ଧଡ଼ କରି ସେ କାନ୍ଥରେ କ'ଣ ପିଟି ଚାଲିଛ? ମୁଁ ତମ ସାଙ୍ଗରେ କଥା ହଉଛି ପରା। ହେ ମା, କି କ୍ୟୁଟ୍ ବେବି! ସତରେ ସାତ୍ୱିକ, ଏ ବେବିଟା ବହୁତ କ୍ୟୁଟ୍ ହେଇଛି। ଇଚ୍ଛା ତ ହଉଛି ଆକୁ ଏମିତି ହିଁ ଦେଖୁଥିବି।
ଆରେ ବାବା, ଖାସ୍ ସେଇଥିପାଇଁ ତ ମୁଁ ଏ କ୍ୟୁଟ୍ ବେବିର ଫଟୋ ଲଗେଇଛି। ତମେ ଦିନ ରାତି 24 ଘଣ୍ଟା କେବଳ ଏ କ୍ୟୁଟ୍ ବେବିକୁ ଦେଖ, ଆଉ ଆମ ବେବି ଠିକ୍ ଏମିତି କ୍ୟୁଟ୍ ଆଉ ସୁନ୍ଦର ହଉ।
ସେମିତି କଥା ଯଦି, ତାହେଲେ ମୁଁ ଏ କ୍ୟୁଟ୍ ବେବିର ଫଟୋ କାହିଁକି ଦେଖିବି?
ମାନେ?
ମୁଁ ଦିନ ରାତି ଖାଲି ତମ ଫଟୋକୁ ହିଁ ଦେଖିବି, କାହିଁକି ନା ମୁଁ ଚାହୁଁଛି ଯେ ଆମ ବେବି ବିଲକୁଲ ତମ ଉପରେ ଯାଉ ଆଉ ଡିଟୋ ତମ ଭଳିଆ ଦେଖାଯାଉ। ସାତ୍ୱିକ, ତମେ ତମର ପିଲାବେଳର ଗୋଟେ କୋଉ ଫଟୋ ମୋତେ ଦଉନ, ମୁଁ ତାକୁ କାନ୍ଥରେ ଟାଙ୍ଗିବି ଆଉ ସବୁବେଳେ ତାକୁ ଦେଖିବି।
ମୋ ଛୋଟବେଳର ଫଟୋ? ନାଇଁ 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 ରାଧିକା, ପ୍ଲିଜ୍, ମୋ ଛୋଟବେଳର ଫଟୋ ଏଠି ଟାଙ୍ଗିବନି।
କାହିଁକି?
ଆକ୍ଚୁଆଲି ମୁଁ ପିଲାଦିନେ ନା ମୋଟା ଗବଦୁଲ ଦେଖାଯାଉଥିଲି, ମାନେ ଯାହା କୁହନ୍ତି ଭୋଳୁରାମ ଭଳିଆ, ତ ସେଇଥିପାଇଁ।
ଆରେ ବାବା, ପିଲାଦିନେ ସବୁ ପିଲା ଏମିତି ମୋଟା ଗବଦଲ ଆଉ ଭୋଲୁରାମ ଭଳିଆ ଲାଗନ୍ତି ଆଉ ବହୁତ କ୍ୟୁଟ୍ ବି ଦେଖାଯାଆନ୍ତି। ଆଉ ମୁଁ ତ ପୁରା ସିଓର ଯେ ତମେ ପିଲାବେଳେ ବହୁତ କ୍ୟୁଟ୍ ଦେଖାଯାଉଥିବ। ତମେ ବେକାର ଗୋଟେ ଏମିତି ନଖରାମି ଦେଖାଉଛ।
ହଉ, ବର୍ତ୍ତମାନ ପାଇଁ ଯେଉଁ କ୍ୟୁଟ୍ ବେବିର ଫଟୋ କାନ୍ଥରେ ତମ ପାଇଁ ଟାଙ୍ଗିଛି ନା, ତମେ କେବଳ ତାକୁ ହିଁ ଦେଖୁଥାଅ।
ସାତ୍ୱିକ, ଏ ଖବର ପାଇକିନା ଘରେ ସମସ୍ତେ ବହୁତ ଖୁସିରେ ଅଛନ୍ତି ଆଉ ମା ତ ସମସ୍ତଙ୍କଠୁ ବେଶୀ ଖୁସିରେ ଅଛନ୍ତି। ଆଉ ସେଇଥିପାଇଁ ସେ ଏଇ ଖୁସିରେ ଆମ ପାଇଁ ଆଉ ମୋ ବେବି ପାଇଁ ଘରେ ଗୋଟେ ପୂଜା ରଖିଛନ୍ତି। ସତରେ ସାତ୍ୱିକ, ମାଙ୍କର ଏଇ ପରିବର୍ତ୍ତନ ଦେଖିକି ମୋତେ ବହୁତ ଭଲ ଲାଗିଲା।
ହେଲେ ମୋ ମାଆଙ୍କର ଏ ପରିବର୍ତ୍ତନ ଦେଖି ବଡ଼ ଟେନସନରେ ଅଛି। ମା ବାହା ହେଲା ଦିନଠୁ କେବେ ବି ତମକୁ ଖୁସିରେ ନିଜ ବୋହୂ ଭାବରେ ସ୍ୱୀକାର କରିନାହାନ୍ତି। ଆଉ ତାଠୁ ବଡ଼ କଥା ହେଲା, ତାଙ୍କ ନଜରରେ ମୁଁ ଜଗା, ସାତ୍ୱିକ ନୁହେଁ। ତାହେଲେ ମୁଁ ବୁଝିପାରୁନି ଏ ଖବରକୁ ନେଇ ମା ଏତେ ଖୁସି କାହିଁକି ଅଛନ୍ତି? ୟା ପଛରେ କ'ଣ ମାଆଙ୍କର ଆଉ କିଛି ଉଦ୍ଦେଶ୍ୟ ଅଛି?
ମା, ଏବେ ରାଧିକାକୁ ନିଜ ମୁଣ୍ଡ ଉପରେ ବସେଇକି ରଖନ୍ତୁ କି ନିଜ ଗୋଇଠି ତଳେ ଦାବିକି ରଖନ୍ତୁ, ଯେକୌଣସି ପରିସ୍ଥିତିରେ କ୍ଷତି ତ ସେ ରାଧିକାର ହିଁ ହେବ ନା। ରାଧିକା ପ୍ରତି ମାଙ୍କର ହଠାତ୍ ଏତେ ମାତ୍ରାରେ ସ୍ନେହ, ଆଦର, ଭଲ ପାଇବା, ଏ ଯେଉଁ ପାମ୍ପଲା ପାମ୍ପଲି, ମାଙ୍କର ଏ ରୂପ ଦେଖି ଆପଣଙ୍କୁ କିଛି ଅଜବ ଲାଗୁନି ବଡ଼ ମା? ମୁଁ ତ ଜୋର ଦେଇ କହିବି, ଏଇ ଯେଉଁ ରାଧିକା ପ୍ରତି ମାଙ୍କର ଏତେ ସାରା ଭଲ ପାଇବା ନା, ସେଟା ଦେଖେଇ ହେବା ଛଡ଼ା ଆଉ କିଛି ବି ନୁହେଁ। ମୁଁ ଆପଣଙ୍କୁ ଏବେଠୁ କହିଦେଉଛି ବଡ଼ ମା, କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି।